ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସୌମ୍ୟ।
ମୁଁ ବିଶ୍ୱଜିତ।
ଆମେ ସ୍ୱାଗତ କରୁଛୁ ଆମ ବ୍ଲଗ୍ ନମ୍ବର 4। ଆମେ ଏବେ ସାକ୍ଷୀଗୋପାଳ ଆସିଛୁ। ସୋ ଫାଷ୍ଟ ଅଫ୍ ଅଲ୍ ଅଁଳା ନବମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଜି ସାକ୍ଷୀଗୋପାଳ ଆସିଛୁ। ଆପଣ ଦେଖିପାରୁଥିବେ, ସାକ୍ଷୀଗୋପାଳ ଯେହେତୁ ଠାକୁରଙ୍କର ସବୁ ବନ୍ଦ, କିଛି ଦର୍ଶନ କରିହେବନି। ତ ଆମେ ଖାଲି ଆସିଛୁ ଠାକୁରଙ୍କୁ ବାହାରୁ ଦର୍ଶନ କରିକି ଯିବା ପାଇଁ। ଦେଖାଯାଉ କ'ଣ ହେଉଛି ଆଗରେ। ଯିବା ଆଗକୁ ଆଗକୁ। ଆମେ ବି ସାକ୍ଷୀଗୋପାଳର ଯେଉଁଠି ଚାପ ଚନ୍ଦନ ଯାତ୍ରା ହୁଏ, ସେଇଠି ଅଛୁ। ଚନ୍ଦନ ଯାତ୍ରାର ଦୃଶ୍ୟ ଏଇଟା। ସବୁ ଆଗକୁ ଆଗକୁ ଆମେ ଯିବା, ଦେଖାଯାଉ କ'ଣ ହେଉଛି। ଆଜି ଦର୍ଶନ ଅଛି ନା ନାହିଁ ଭାଗ୍ୟରେ ଜଣା ନାହିଁ। ଦର୍ଶନ ତ ନାହିଁ, ସବୁ ବନ୍ଦ। ଦେଖାଯାଉ କ'ଣ ହେଉଛି, ଆଗକୁ ଆଗକୁ ଯିବା। ଭାଗ୍ୟରେ ଥିଲେ ଦର୍ଶନ କରିପାରିବା ମହାପ୍ରଭୁଙ୍କୁ। ଦର୍ଶନ ତ କରିହେବନି, କେବଳ ଯାହା ବାହାରୁ ବାହାରୁ ଦେଖିହେବ ଠାକୁରଙ୍କୁ।
କରୋନା ପାଇଁ ଏତେ ଖାଲି ଖାଲି ଲାଗୁଛି, ନହେଲେ କରୋନା ନଥିଲେ ଚାଲି
2 ବର୍ଷ 2 ବର୍ଷ ତଳେ ଆପଣ ଆସିଥାନ୍ତେ, ଏଠିକି ଦେଖିଥାନ୍ତେ। ଚାଲିବାଟା ବହୁତ କଷ୍ଟ 2 ବର୍ଷ ତଳେ ଏଠିକି ଆଇଲେ। ଆଉ କ୍ୟାମେରାଟା ଧର। ଓହୋ। ତ ଠାକୁରଙ୍କ ଦର୍ଶନ ପୁରାପୁରି ବାଡ଼ ବନ୍ଦ ହେଇଯାଇଛି, ଦେଖିବେ ଆପଣ, ସବୁ ବନ୍ଦ, ଦର୍ଶନ କରିହେବ ନାହିଁ। କେବଳ ସେବାୟତଙ୍କ ପାଇଁ ପରମିସନ୍ ଅଛି ଦର୍ଶନ କରିବାକୁ, ଆମେ କରିପାରିବୁନି। ଏଇଠୁ ବାହାରୁ ଦେଖିଦେବା ଠାକୁରଙ୍କୁ। ଆଉ ପ୍ରଭୁ, ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଭୁଲନ୍ତୁନି ଲାଇକ୍ କରିବାକୁ ଆମ ଭିଡ଼ିଓକୁ। ତ ଏ ଆପଣ ଦେଖିପାରୁଥିବେ, ସାକ୍ଷୀଗୋପାଳ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ ଟିକେ ଟିକେ।
ମନ୍ଦିର ପାଖ ହେଇଗଲା।
ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ। ଦର୍ଶନ ତ କରିହେବ ନାହିଁ, କେବଳ ବାହାରୁ ଦେଖିକି ମନ ଖୁସି କରିପାରିବା। ପ୍ରଭୁ, ହରି ହରି ବୋଲ।
ତଥାପି ଲୋକ ଗୋଟେ ଗୋଟେ ଆସୁଛନ୍ତି।
ତଥାପି ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ଦର୍ଶନ ତ କାହାକୁ ବି ଆଲାଉ ନାହିଁ। ତ ଆମେ ଖାଲି ଯିବା, ମହାପ୍ରଭୁଙ୍କୁ ବାହାରୁ ଦେଖିଦେଇ ପଳେଇ ଆସିବା, ଆଉ ତ କିଛି କରିହେବ ନାହିଁ। ତ ୟା ପରେ ବକୁଳ ବନ ବି ଯିବୁ। ସୋ ଷ୍ଟେ ଟ୍ୟୁନ୍। ଆଜି ପୁରା ସାକ୍ଷୀଗୋପାଳ ଆପଣଙ୍କୁ ବୁଲେଇବୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁତ ଜଲ୍ଦି। ତ ଆଜି ଅଁଳା ନବମୀ, ରାଧାପାଦ ଦର୍ଶନ। ଆଉ କେବେ ଆଲାଉ ନାହିଁ, ପରମିସନ୍ ବନ୍ଦ। ଉପରକୁ ଟିକେ ଯିବା। ଭୋଗ ଟିକେ ଭୋଗ ଟିକେ ନେଇଯାଅ।
ଏଇଠୁ ବୁଲିକି ଆସିବୁ। ଭିତରକୁ ଯିବୁ।
ଭୋଗ ନେବ, ଭୋଗ ନେବ କଣ? ଏଇଠି ତ ଆଲାଉ ନାହିଁ, ଏଇଠି ଦର୍ଶନ କରିକି ଛାଡ଼ିବୁ। ଚପଲଟା ଥୋଇ ଦେଇଛି। ଆମ ଚପଲ ତ ନବନି, ମାନେ ଭଲ ହବନି ଗଲେ। ଓ, ବାଇକ୍ ନେଉଛନ୍ତି, ଆଉ ଯିବାନି ଆଗକୁ, ଏଇଠି ରହିବା। ସେଇଠି ରହିଯାଅ। ବୁଲିଯିବା।
ସେଇଠୁ ଆଗରୁ ପଳେଇ ଆସିବୁ।
ଯାଉ ପଦରେ କିଛି କହିପାରିବାନି ନା। ଚପଲଟା ଜୁମ୍ କର। ହଉ, ହରି ହରି ବୋଲ। ଭୋଗ ଏଇଠି ଥୁଆ ହେଇଛି, ଦେଖୁଥିବେ ଆପଣ। ମହାପ୍ରଭୁଙ୍କ ଦର୍ଶନ ଆଜି ବନ୍ଦ ଅଛି। 44। ମନ୍ଦିର ଚାରିପଟେ ଟିକେ ଯାଇ ହେବନି କି ଦର୍ଶନ ବି କରିହେବନି।
ଭିଉଟା ଅଲଗା ପ୍ରକାର ଆସୁଛି ପୁରା ବର୍ଷା ଆଗକୁ।
ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବାକୁ ଭୁଲିବେନି। ଚପଲଟା ସେଇଠି ଥୋଇ, ଚପଲଟା ଥୋଇକି ପଳେଇ।
ଚପଲଟା ବେକାର ରଖା ହେଲା, ହେଲେ ସିଏ ପଇସା ନେବେ ବୋଲି ଲାନ କରୁଛନ୍ତି। ଭିତରକୁ ଆଲାଉ ନାହିଁ, ଚପଲ କାହିଁ ରଖିକି ଯିବୁ?
ବାଇ ମୁଁ ଭୁଲରେ ଚପଲ ଥୋଇଦେଲି।
ଭାଇ, ମୋ ଚପଲଟା କାହିଁ ଥୋଇଲି ମୁଁ ବି ଜାଣିନି। ଆଉ ଝାଡ଼ା ଥୋଇଦେଲି ତ ପୁଣି ନେଇକି ପଳେଇବା ଆମେ।
Budget loss. ସେ ଆମର ଗୋଟେ ସ୍ପେଶାଲ ଭୋଗ, ଗୋଟେ ଲଡ଼ୁ ଥାଏ। ଦେଖନ୍ତୁ, ଗୋଟେ ଲଡ଼ୁ ଭୋଗ, ଆମର ସ୍ପେଶାଲ ଭୋଗ।
ଯିବା। ବିଭିନ୍ନ ପ୍ରକାର ଭୋଗ ହେଇଛି ଠାକୁରଙ୍କର।
ବର୍ଷା ପକେଇଲା। ବର୍ଷା ପକେଇଲା ରେ। ବର୍ଷା ଜୋରେ ଷ୍ଟାର୍ଟ ହେଇଗଲାଣି। ସୌମ୍ୟ ବାବୁ କୁଆଡ଼େ ଯାଇଥିଲେ? ନାଇଁ, ଏମିତି କରୁଛି।
ଭିଡ଼ିଓ କାଇଁ?
ଭିଡ଼ିଓ କାଇଁ କରୁଛୁ? ବ୍ଲଗ୍ ସବୁ ଜାଣିପାରୁନୁ, ଭିଡ଼ିଓ କାଇଁ କରୁଛୁ?
ହଁ, ଭିତରକୁ ଯିବା, ଭିତରକୁ ଯିବା।
ଭିଡ଼ିଓ କଲେ କୁଆଡ଼େ?
ଆମେ ଗାଁକୁ ଯିବା। ଗାଁକୁ।
କୋଉ ଗାଁକୁ? ବୁଲିକି ଆସିବା ଗାଁ ଭିତରୁ।
ବକୁଳ ବନ ଯିବା ଆମେ। ଆଜି କ୍ଲାରିଟି ବହୁତ ବଢ଼ିଆ ଆସିଛି।
ବକୁଳ ବନ ସେଟା କେତେ ବାଟ ଏଇଠୁ?
ଏଇ ପାଖରେ। ତ ଏଇଟା ଭିଡ଼ିଓଟି ବନ୍ଦ କରୁଛି, ଆପଣଙ୍କୁ ବକୁଳ ବନ ଯାଇକି ଦେଖାଉଛି। ସେ ରହିଲୁ। ସାକ୍ଷୀଗୋପାଳ ଗାଁର ଜଣେ ଭାଇ କୁନା ନାୟକ ଦେଖିଥିବେ, କୁନା ନାୟକ ଲେଖିଛନ୍ତି, କୁନା ନାୟକ କରିଛନ୍ତି, ବହୁତ ହି ସୁନ୍ଦର ଚିତ୍ର କରିଛନ୍ତି, ରାଧାକୃଷ୍ଣଙ୍କ ଚିତ୍ର କରିଛନ୍ତି ଅଣାନବମୀରେ, ବହୁତ ହି ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସୋ ଆମେ ଚାଲିଲୁ ପୁରୀ, ବାଏ ବାଏ। ଆମେ ଏବେ ଆସିକି ପହଞ୍ଚିଛୁ ଜାତୀୟ ସ୍ତରୀୟ ବନ ବିଦ୍ୟାଳୟ ସାକ୍ଷୀଗୋପାଳର। ଦେଖିପାରୁଥିବେ ଆପଣ, ଭିତରକୁ ମୁଁ ଯାଉଛି, ସାକ୍ଷୀ ଜାତୀୟ ସ୍ତରୀୟ ବନ ବିଦ୍ୟାଳୟ। ତ ଏଠି ଡେଭଲପ୍ ହେଇନି, ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି, ଅଳିଆ ଅପରିଷ୍କାର ହେଇଛି ପୁରା। ଦେଖିପାରୁଥିବେ ସାକ୍ଷୀଗୋପାଳ ଦେବୀ ପ୍ରସାଦ ମିଶ୍ର। ସୋ ମୁଁ ଭିତରକୁ ଯାଉଛି, ଦେଖେଇବାକୁ ଆପଣଙ୍କୁ ବନ ବିଦ୍ୟାଳୟର କିଛି ଦୃଶ୍ୟ। ଏଇଠି ପାଠ ପଢ଼ୁଥିଲେ ଛୋଟ ପିଲା ଯେବେ, 200 ବର୍ଷ ତଳର କଥା, ଏଇଠି ସମସ୍ତେ ପାଠ ପଢ଼ୁଥିଲେ ବନ ବିଦ୍ୟାଳୟରେ, ଗଛ ତଳେ ବସି ପାଠ ପଢ଼ୁଥିଲେ। ସୋ ଗଛ ତଳେ ବସି ପାଠ ପଢ଼ିବା ତ ବହୁତ ହି ଭଲ, ବଟ୍ ଯଦି ବର୍ଷା ହେବ ସେମାନେ କେମିତି ପାଠ ପଢ଼ିବେ? ଏଇଟା ହିଁ ଗୋଟେ ଥିଲା ବ୍ୟାଡ଼୍ ହାବିଟ୍। କିନ୍ତୁ ନହେଲେ ନାହିଁ, ଆହୁରି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ପରିବେଶରେ ପାଠ ପଢ଼ୁଥିଲେ। ଏଠି ପଣ୍ଡିତ ଗୋପବନ୍ଧୁ ଦାସକୁ ଆପଣ ଦେଖିପାରୁଥିବେ। ଗୋପବନ୍ଧୁ ଦାସ ହେଉଛନ୍ତି ସ୍ଥାପିତ କରିଥିଲେ ବନ ବିଦ୍ୟାଳୟକୁ ଗୋପବନ୍ଧୁ ଦାସ। ସୋ ଏଇଠି ଆମେ ଗୋପବନ୍ଧୁ ଦାସଙ୍କ ପାଖରେ ବସିବା, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବା, ତାଙ୍କୁ ପଚାରିବା। ସୋ ସେ ତ କହିପାରିବେନି, ତାଙ୍କ ଜାଗାରେ ମୁଁ କହିଦେବି ଆପଣଙ୍କୁ। ସୋ ଜାଗାଟି ବହୁତ ବଢ଼ିଆ, ଆପଣଙ୍କୁ ଦେଖେଇଦେଉଛି ଫାଷ୍ଟରୁ। ସୋ ଏଇଟା ହେଉଛି ବନ ବିଦ୍ୟାଳୟର ଦୃଶ୍ୟ, ଜାତୀୟ ସ୍ତରୀୟ ବନ ବିଦ୍ୟାଳୟ। ସେ ଭିତରକୁ ବି ବହୁତ ମାନେ ବୁଲିବାକୁ ଜାଗା ଅଛି। ସୋ ସବୁ ଭିଡ଼ିଓ କଭରେଜ୍ କରିବି। ଯଦି ଚ୍ୟାନେଲ୍ ଭଲ ଲାଗୁଛି video, then please like, share, subscribe କରନ୍ତୁ। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ଅଳିଆ ପଡ଼ିଛି, ଆମେ ଚାଲୁ ସଫା କରିଦେବା ଅଳିଆ ଗୁଡ଼ାକ। ଭିତରେ ବି ବହୁତ ସାରା ପ୍ଲାଷ୍ଟିକ୍ ପଡ଼ିଛି। ଏଠି ସମସ୍ତେ କେହି ସଫା କରୁନାହାନ୍ତି। ଆମ ବିଶ୍ୱଜିତ ଭାଇ ସଫା କରିବାରେ ଲାଗିଗଲେ। ସୋ ଏପଟେ କ'ଣ ଅଛି ମୁଁ ଜାଣିନି। ଏବେ ଏପଟ ଭିତରକୁ ଆସିଲି, ଦେଖାଯାଉ କ'ଣ ଅଛି ଏପଟେ। ଏପଟ ରାସ୍ତାରେ କ'ଣ ଅଛି ଦେଖିବା ଚାଲନ୍ତୁ। କ'ଣ ଘର ଫର ଅଛି, ପାର୍କ ଫାର୍କ ଅଛି ବୋଲି ଭାଇମାନେ କହୁଛନ୍ତି ସମସ୍ତେ। ଦେଖାଯାଉ କ'ଣ ଅଛି ୟା ଭିତରେ, ମୁଁ ଜାଣିନି, କିଛି ଆଇଡ଼ିଆ ନାହିଁ, ନୋ ଆଇଡ଼ିଆ ଏପଟେ କ'ଣ ଅଛି। ତ ତଥାପି ଦେଖିବା କ'ଣ ଅଛି ଏପଟେ। ସୋ ଏପଟେ ତ କିଛି ନାହିଁ, ମୋତେ କାହିଁ ଲାଗୁଛି କିଛି ନାହିଁ ବୋଲି। ଏପଟେ ପୁରା ଅନ୍ଧାର। ସୋ ବନ ବିଦ୍ୟାଳୟ ଏପଟେ, ଏଇଠି ବନ ବିଦ୍ୟାଳୟ ରାସ୍ତା। ଭାଇ, ପାର୍କ କାହିଁ? ଆଜି ବୋଧେ ପାର୍କ ଆସିବନି, ଆଜି ବୋଧେ ପାର୍କ ଆସିବନି ମୋତେ ଯାହା ଲାଗୁଛି। ଆକ୍ଚୁଆଲି ରାସ୍ତାଟା ବହୁତ ଖତରନାକ ରାସ୍ତା ଭଳିଆ ଲାଗୁଛି ମୋତେ କାହିଁକି।
ନ୍ୟାଚୁରାଲ ବଣ।
ପୁରା ବଣ ଜଙ୍ଗଲ, କେହି ଲୋକ ନଥିବାରୁ ବହୁତ ଭୟ ଲାଗୁଛି। କିନ୍ତୁ
ଅଛନ୍ତି, ଗୋପବନ୍ଧୁ ବଇଛନ୍ତି ସେଠି।
ଗୋପବନ୍ଧୁ ଅଛନ୍ତି ବୋଲି ଡର ଲାଗୁନି ଟିକେ ଟିକେ। ତଥାପି ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗରେ। ଏପଟେ ପାର୍କ ଅଛି ବି ଭାଇ କହିଲେ, ଦେଖାଯାଉ। ଏଠି ଗୋପବନ୍ଧୁ, ଆହୁରି ଗୋଟେ ଗୋପବନ୍ଧୁଙ୍କ ମୂର୍ତ୍ତି ଅଛି। ଭାଇ, ସେପଟେ ଦୋକାନ ବି କିଛି ଥିଲା, ଦୋକାନ ବି ବନ୍ଦ ହେଇଯାଇଛି ଏବେ ସାୟଦ। ଗୋଟେ ଦୋକାନ ଥିଲା, ଦୋକାନ ବି ବନ୍ଦ ଅଛି ଏବେ, ଦୋକାନ ବନ୍ଦ ଅଛି। ଗୋପବନ୍ଧୁଙ୍କ ମୂର୍ତ୍ତି ଏଇଠି ଅଛି। ଭିତର ପୁରା ବନ ବିଦ୍ୟାଳୟ ପୁରାପୁରି ସୁନସାନ, କେହି କୁଆଡ଼େ ନାହାନ୍ତି। ବନ ବିଦ୍ୟାଳୟ ପୁରା ସୁନସାନ ଲାଗୁଛି ଆମକୁ, ଦେଖିପାରୁଥିବେ ଆପଣ। ସୋ ଭାଇ, ରାସ୍ତା କେଉଁ ପଟେ ଭାଇ ମୁଁ ଜାଣିପାରୁନି। ଏପଟେ ଗୋଟେ ରାସ୍ତା ଅଛି, ସିଆଡ଼େ ଗୋଟେ ରାସ୍ତା ଅଛି, ସିଧା ବି ଗୋଟେ ରାସ୍ତା ଅଛି।
ଏପଟେ ଦୋକାନ ହେଇଥିଲା। ଏପଟେ ବୋଧେ ବନ ବିଦ୍ୟାଳୟ ବାହାରିବାକୁ ରାସ୍ତା ସେଠି ଗୋଟେ ଆଜ୍ଞା, ବାହାରିବାକୁ ଗୋଟେ ରାସ୍ତା ଅଛି ସେପଟେ ରୋଡ଼ ପଟେ। ଏଠି ପଣ୍ଡିତ ନୀଳକଣ୍ଠ ଦାସ। ତ ଏଇଟା ହେଉଛି ପଞ୍ଚସଖାଙ୍କ ଜାଗା। ଦୁଇଟା ପଞ୍ଚସଖା ଆପଣ ଦେଖିଲେ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ତ ଆଗକୁ ଦେଖିବା ଆଉ କିଏ କିଏ ଅଛନ୍ତି। ଓ ଭାଇ, ଏ ଜଙ୍ଗଲ ବୁଲିଲା ବେଳକୁ ଭାଇ ବହୁତ କଷ୍ଟ।
ପାଣିଟା ମିଳିଗଲା।
ଆଇଲା ବେଳକୁ ନେଇକି ଯା, ରିଟର୍ନ କଲା ବେଳକୁ ନେଇକି ଯାଏ ଆଉ।
ଗୋଟେ ରୋଷ୍ଟ କରିବା ମାଟି ସେଠିଆ ଗୋଟେ।
ସୋ ଆପଣ ଦୁଇଟା ପଞ୍ଚସଖାଙ୍କୁ ଦେଖିଲେ, ଏବେ ଆମେ 3 ନମ୍ବର ପାଖକୁ ଯାଉଛୁ। 3 ନମ୍ବର ପଞ୍ଚସଖା ଆପଣ ଦେଖିପାରୁଥିବେ। ସେଠିକି ବି ଚାଲନ୍ତୁ ଯିବା।
ବଣ ଭିତରେ।
ବଣ ଭିତରେ ପଞ୍ଚସଖା। ଏଠି ଦୋକାନ ଗୁଡ଼ାକ ବି ବନ୍ଦ ହେଇଯାଇଛି ସବୁ। ଏଠି ଦୋକାନ ବଜାର ସବୁ ଥିଲା, ଏବେ କିନ୍ତୁ ଯେହେତୁ ପର୍ଯ୍ୟଟକମାନେ କେହି ଆସୁନାହାନ୍ତି, ସେଥିପାଇଁ I think ବନ୍ଦ ହେଇଯାଇଛି ପର୍ଯ୍ୟଟକ ନ ଆସିବାରୁ।
ଗଭର୍ଣ୍ଣମେଣ୍ଟ ପଇସା ଗୁଡ଼ା ଲସ୍ କରୁଛନ୍ତି।
ଭାଇ, ଗଭର୍ଣ୍ଣମେଣ୍ଟ ପଇସା ଲସ୍ କରନ୍ତୁ, ଆମର କ'ଣ ଗଲା? ଆମର ଆମ ବାଟରେ ଆମେ। ଓ କେହି କୁଆଡ଼େ ନାହାନ୍ତି ଏଠି ସତ୍ୟବାଦୀରେ। ସୋ ବନ ବିଦ୍ୟାଳୟ ଆପଣ ଦେଖିପାରୁଥିବେ, ପୁରାପୁରି ବଢ଼ିଆ ଭାବରେ ଆପଣଙ୍କୁ କଭର କରୁଛି ମୁଁ। ସୋ ୟାଙ୍କ ନାଁଟା ତ ଉଠିଯାଇଛି, ମୁଁ ଜାଣିପାରିବିନି କିଏ, ବଟ୍ ଟ୍ରାଏ କରିବା ୟାଙ୍କୁ ରେକଗ୍ନାଇଜ୍ କରିବାକୁ। ୟାଙ୍କ ନାଁ ପ୍ଲେଟ୍ଟାକୁ ଉଠେଇ ଦେଇଛନ୍ତି ସମସ୍ତେ ଏଠୁ। ଭାଇ, ତାଙ୍କ ନେମ୍ ପ୍ଲେଟ୍ଟା ନାହିଁ। I think ଇଏ ଆଚାର୍ଯ୍ୟ ହରିହର ଦାସ, not sure. Name plate ହିଁ ନାହିଁ ୟାଙ୍କର ଭାଇ। ବହୁତ ଅଜୀବ କଥା ଏଇଟା ଗୋଟେ।
ଯେଉଁମାନେ ଜାଣିପାରୁଛନ୍ତି ତଳେ କମେଣ୍ଟ କରନ୍ତୁ କିଏ।
ଯେଉଁମାନେ ଜାଣିପାରୁଛନ୍ତି ତଳେ କମେଣ୍ଟ କରନ୍ତୁ ଇଏ କିଏ, ୟାଙ୍କୁ ଦେଖିଥିଲି। ତ ବ୍ୟାକଅପ୍ ଯାଇକି ପୁଣି ଟିକେ କଭର୍ କରି ଦେଖାନ୍ତୁ ଇଏ କିଏ, ଆମେ ଜାଣିନୁ। ତ ଏଠି ପୁରା ବଣ ଭିତରେ ଯିବାକୁ ରାସ୍ତା ଅଛି ଏପଟେ ଉପରକୁ। ଦେଖାଯାଉ କ'ଣ ହେଉଛି ରାସ୍ତାଟା। ତ ବକୁଳ ବନ ଭିତରକୁ ଆମେ ପଶୁଛୁ ମେନ୍ ଜାଗାଟାକୁ। ଓ ଭାଇ, ଦେଖିପାରୁଥିବେ ବନ ବିଦ୍ୟାଳୟ। ସେଠି ଗୁରୁଜୀ ବସନ୍ତି, ଏଠି ଛାତ୍ରମାନେ ବସନ୍ତି ଏମିତିଆ। ଏଠି ବସିକି ସମସ୍ତେ ପାଠ ପଢ଼ନ୍ତି।
କଲେଜରେ ହଲ୍ ଥାଏ, କିନ୍ତୁ ୟାଙ୍କର ଏଇଟା ହେଉଛି ହଲ୍ ଓପନ୍।
ସେଟା ହେଉଛି ଓପେନ୍ ହଲ୍ ପୁରା, ଦେଖିପାରୁଥିବେ ଆପଣ ଓପେନ୍ ହଲ୍। ତ ବନ ବିଦ୍ୟାଳୟ ଆପଣ ଏବେ ଫାଇନାଲ୍ ଦେଖିପାରୁଥିବେ। ସବୁ ଏଠି ବସିକି ଅ ଆ ପଢ଼ିବା ଟିକେ। ସବୁ ଉପରକୁ ଯିବା, ପୁରା ଉପରକୁ ଯାଇକି ଉପର ଭିଉ ଦେଖାଉଛି ଆପଣଙ୍କୁ। ହଉ, ସବୁ ପୁରା ଉପରୁ ଦେଖାଇ ଦେଉଛି। କିଛି ଏମିତି ହେଇଥାଏ ବନ ବିଦ୍ୟାଳୟ।
ଏଠି ଯିଏ ବସୁଥିବ ଯେ ତା ମୁଣ୍ଡ ବୁଲେଇବ, ସେ ପଡ଼ିଯିବ। କିଛି ପୁରା।
ଓ ସୋ ଆମେ ଗୋପବନ୍ଧୁଙ୍କ ମୂର୍ତ୍ତି ଧୋଇବା ପାଇଁ ଏବେ ପାଣି ଭର୍ତ୍ତି କରୁଛୁ। ବିଶ୍ୱଜିତ ପାଣି ଭର୍ତ୍ତି କରୁଛନ୍ତି, ଦେଖିପାରୁଥିବେ। ତାର ତ ବୋତଲ ନାହିଁ, ଗୋଟେ ବୋତଲ ଆମେ କାମ ଚଳେଇବୁ। ତ ଦେଖିବା ଗୋପବନ୍ଧୁଙ୍କ ପାଇଁ ଏତିକି ପାଣି ହେବ କି ନାହିଁ ସଫିସିଏଣ୍ଟ, ଆମେ ଜାଣିନୁ। ତଥାପି ଚାଲନ୍ତୁ ଦେଖିବା, ଯଦି ସଫିସିଏଣ୍ଟ ହେଲା ଧୋଇଦେବା। ମୂର୍ତ୍ତିଟି ପୁରା ଅପରିଷ୍କାର ହେଇଯାଇଛି ବାଲି ମାଟି ଲାଗିକି। ଏଠାକାର ଲୋକ ବି କିଛି କରୁନାହାନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ, ବୁଲି ବୁଲି ଆସିକି ଫାଇନାଲି ଗୋପବନ୍ଧୁଙ୍କ ପାଖରେ ପହଞ୍ଚିଗଲୁ। ସୋ ଗୋପବନ୍ଧୁଙ୍କ ଦେହରେ ମାଟି ଲାଗିଛି, ପୁରା ଅପରିଷ୍କାର କରିଦେଇଛନ୍ତି। ମୁହଁ ଫୁହଁ ଘେସରା ହେଇଯାଇଛି। ଆକ୍ଚୁଆଲି କ'ଣ ହେଇଛି ମୁଁ କହିପାରିବିନି। ସରି, ସେଇଟା ମାଟି ନୁହଁ, ସେଇଟା ଚନ୍ଦନ ଲାଗିଛି। I think ଚନ୍ଦନ ହିଁ ଲାଗିଛି। ଧୋଇଦିଅ ସେଇଟା ପୁରାପୁରି ପରିଷ୍କାର ଗୋପବନ୍ଧୁଙ୍କ ମୂର୍ତ୍ତିଟାକୁ। ଭାଇ ପୁରା ଧୋଇଦେଲେ ମୂର୍ତ୍ତିଟାକୁ ପରିଷ୍କାରରେ। ଏପଟ ସାଇଡ଼୍ ଟିକେ ଲାଗିଛି, ଏପଟେ ଜଷ୍ଟ ଟିକେ ଲାଗିଛି ସାଇଡ଼୍ରେ। ବାସ୍, ମୂର୍ତ୍ତିଟା ଏବେ ପରିଷ୍କାର ହେଇଗଲା। ଫୁଲମାଳଟା ଆଣିଥିଲି ଥାନ୍ତା, ବଟ୍ ଅନଫର୍ଚୁନେଟଲି ମୁଁ ଭୁଲି ଯାଇଛି ଫୁଲମାଳ ଆଣିବାକୁ। ଆଣିଥିଲେ ନିଶ୍ଚିନ୍ତ ଭାବରେ କ୍ଲିୟର କରିଥାନ୍ତି।
ମାଲିକି ଗାଧେଇ ପଡ଼ିଲେ।
ସୋ ଗାଧେଇ ପଡ଼ିଲେ ଏବେ ପୁରା। ବିଶ୍ୱଜିତ ଭାଇ ଗାଧେଇ ଦେଲେ। ଆମେ ପାଣି ମାରିଥିଲୁ, ମୁଁ ପାଣି ମାରିଛି। ଆସନ୍ତୁ। ସୋ ଏବେ ଫାଇନାଲି ଆମ ବ୍ଲଗିଂ ଟାଇମ୍ ଆଜି ଏଇଠି ରଖୁଛୁ। ସୋ ଆଜିର ବ୍ଲଗିଂ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ବ୍ଲଗ୍ ନମ୍ବର 4, ସାକ୍ଷୀଗୋପାଳ। ଆଜି ଆମେ ବହୁତ ଧୁମଧାମ ମସ୍ତି କରୁଛୁ। ଆଠ ପାଦ ଦର୍ଶନ ବି ଆପଣଙ୍କୁ ଦେଖେଇ ଦେଇଛୁ। ସୋ ଯଦି ଭଲ ଲାଗେ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ବାଏ ବାଏ।
କମେଣ୍ଟ କରନ୍ତୁ।